ବନ୍ଦେ ମାତରମର 150ତମ ବାର୍ଷିକୀ ଅବସରରେ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଛି। ଏହି କ୍ରମରେ ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଦିନ ସ୍ଥାନୀୟ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଉଦ୍ଦେଶ୍ୟରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ସାମୂହିକ ବନ୍ଦେ ମାତରମ୍ ଗାନ ସହ ସ୍ୱଦେଶୀ ସଂକଳ୍ପ ପତ୍ର ପାଠ କରି ଛାତ୍ରଛାତ୍ରୀମାନଙ୍କୁ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ବଙ୍ଗ ବିଭାଜନ ବେଳେ ବନ୍ଦେ ମାତରମ୍ ଗାନ କିଭଳି ଦେଶାତ୍ମବୋଧ ମନୋଭାବ ଜାଗ୍ରତ କରିଥିଲା, ସେ ସମ୍ପର୍କରେ ବୁଝାଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଯୁବ ଦିବସରେ ଆମେ କହୁଥିଲେ ନା, ମ୍ୟାକ୍ସିମମ୍ ପପୁଲେସନ୍ ଆମର ଯେଉଁ ଅଛନ୍ତି, ସେ ଯେଉଁ 15, 13 ଟୁ 32 ଧରନ୍ତୁ, 13 ଟୁ 29 ଧରନ୍ତୁ, 15 ଟୁ 35 ଧରନ୍ତୁ, ସେଇଟା ହେଉଛି ମ୍ୟାକ୍ସିମମ୍ ଆମର ଯେଉଁ ହ୍ୟୁମାନ୍ କ୍ୟାପିଟାଲ କହନ୍ତି, ସେଇ ଗୋଟାକ maximum up to 35-40% ଅଛନ୍ତି ଆମ ଦେଶରେ। ଯୁବ ଦିବସ ଆଜି ଥିଲା, ବନ୍ଦେ ମାତରମ୍ ଗୋଟେ କଣ୍ଟେକ୍ସଟ ଥିଲା। ବନ୍ଦେ ମାତରମଟାର ଇତିହାସ ବିଷୟରେ ଆମକୁ କହିବା ବାହୁଲ୍ୟ, ସମସ୍ତଙ୍କ ଭିତରେ ପିଲାମାନଙ୍କୁ ମନେ ପକାଇ ଦେବାର ଥିଲା, ତାଙ୍କ ଭିତରେ ସେ ମୋଟିଭେସନ୍ ଆଣିବାର ଥିଲା ଯେ ଯୁବ ଦିବସରେ ବନ୍ଦେ ମାତରମ୍ ମାଧ୍ୟମରେ ସେମାନେ ତାଙ୍କର ଯେମିତି ମ୍ୟାକ୍ସିମମ୍ ଏନର୍ଜି ତାଙ୍କ ଭିତରେ ଏଇ ପିରିୟଡ଼ରେ ଯେଉଁ ଥାଏ, ସେମାନେ ତାକୁ ରିଅଲାଇଜ୍ କରନ୍ତୁ, ବାପା ମାଆଙ୍କର ସ୍ୱପ୍ନ ରିଅଲାଇଜ୍ କରନ୍ତୁ, ନିଜର ସ୍ୱପ୍ନ ରିଅଲାଇଜ୍ କରନ୍ତୁ, ଓଭରଅଲ୍ କଣ୍ଟ୍ରି ପାଇଁ ବି, ନେସନ୍ ପାଇଁ ବି ଟିକେ ଡେଡିକେଟେଡ୍ ରୁହନ୍ତୁ, ସ୍ୱଦେଶୀ ବ୍ୟବହାର କରନ୍ତୁ। ଏସବୁ ଜିନିଷ ପିଲାମାନଙ୍କୁ ଟିକେ ଗୋଟେ କଣ୍ଟେକ୍ସଚୁଆଲି ପିଲାମାନଙ୍କୁ କଥାବାର୍ତ୍ତା ତ ସମୂହ ଗାନ ବି ଆମେ ଦିନ 11ଟାରେ ସମସ୍ତେ କରିଥିଲେ। ବହୁତ ଖୁସି ଲାଗିଲା। ଏନସି କଲେଜର ପିଲାମାନଙ୍କ ସହିତ ପ୍ରଥମ ଥର ମୁଁ ସମ୍ମୁଖରେ ତାଙ୍କ ସହ ଇଏ ହେଲି, ତାଙ୍କ ସହ ଇଣ୍ଟରାକ୍ଟ କଲି, ବହୁତ ଭଲ ଲାଗିଲା।
ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଏଇ ଯେଉଁ ବନ୍ଦେ ମାତରମ୍ କାର୍ଯ୍ୟକ୍ରମରେ ଆମର ଯାଜପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ ଆଉ ପିଲାମାନେ ଆମର ବହୁତ ରେ ଉପସ୍ଥିତ ଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଏଇ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ବା ଏଇ ବନ୍ଦେ ମାତରମ୍ ଶବ୍ଦର ଯେଉଁ ଜାତୀୟବୋଧ ଥିଲା, ଦେଶପ୍ରେମ ଥିଲା, ସେୟାକୁ ଉଜ୍ଜୀବିତ କରିବା ପାଇଁ ଭାରତ ସରକାର ଏଇ ଯୁବପିଢ଼ିମାନଙ୍କୁ ପ୍ରୟାସ କରିଛନ୍ତି ଯେ କି ଆମ ଦେଶପ୍ରେମ ଜାଗ୍ରତ ରହିବ କିଭଳି ଭାବରେ ସେମାନଙ୍କ ଅନ୍ତରରେ, କାରଣ ସେମାନଙ୍କ ଉପରେ ହିଁ ନିର୍ଭର କରେ ଭାରତବର୍ଷ। ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, 2047 ମସିହା ବେଳକୁ ଏକ ପ୍ରଗତିଶୀଳ ରାଷ୍ଟ୍ର ଭାବରେ ଭାରତ ପରିଗଣିତ ହେବ ଏବଂ 2036 ବେଳକୁ ଓଡ଼ିଶା ପ୍ରଗତିଶୀଳ ରାଜ୍ୟ ଭାବରେ ପରିଣତ ହେବ। ତେଣୁ ଏଇ ଯୁବପିଢ଼ିଙ୍କ ଉପରେ ଏହା ନିର୍ଭରଶୀଳ। ତେଣୁ ଏଇ ଜାତୀୟ ସଙ୍ଗୀତ ଯିଏକି ଆମର ପରାଧୀନ ଶୃଙ୍ଖଳରେ ବାନ୍ଧି ହେଇଥିଲା ଯେତେବେଳେ ଭାରତବର୍ଷ, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏ ଶବ୍ଦ ଯଥେଷ୍ଟ, ଏ ଗୀତ ଯଥେଷ୍ଟ ଥିଲା। ତେଣୁ ସେଇ ଗୀତକୁ ଯୁବପିଢ଼ିମାନଙ୍କ ସହିତ ସଂଯୋଜିତ କରିବା ବା ଯୋଡ଼ିବା ପାଇଁ ଭାରତ ସରକାର ତଥା ଓଡ଼ିଶା ସରକାର ଏହା ପ୍ରୟାସ କରିଛନ୍ତି ଏବଂ ଆମ ମହାବିଦ୍ୟାଳୟ ଏଥିରେ ସାମିଲ ହୋଇଛନ୍ତି। ଆମ ମହାବିଦ୍ୟାଳୟ ପିଲାମାନଙ୍କ ସହିତ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ରହି ନିଜର ଯେଉଁ ମାର୍ମିକ ବାଣୀ ଦେଇଛନ୍ତି ଏବଂ ପିଲାମାନଙ୍କୁ ଭବିଷ୍ୟତ ପାଇଁ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଇଛନ୍ତି, ତା ନିଶ୍ଚିତ ଭାବରେ ଆଜିର ଦିବସ ସଫଳ ହେଇଛି ବୋଲି ମୁଁ ଆଶା କରେ ଏବଂ ମୁଁ ଅନୁଭବ କରେ।